ଟ୍ରଲର ଧକ୍କାରେ ବାଇକ୍ ଚାଳକ ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା କାଡ଼ଶିଲ ଘାଟିରେ ଏକ ବାଇକ୍କୁ ଟ୍ରଲର ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇ ଚାଳକ ତଳେ ପଡ଼ିଥିବା ବେଳେ ଖବର ପାଇ ଟିକିରି ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ଶଙ୍କରଡ଼ା ପଞ୍ଚାୟତ ଏସ୍ ଡଙ୍ଗାସିଲ ଗ୍ରାମର ସଦା ମାଝୀଙ୍କ ପୁଅ ପ୍ରଶାନ୍ତ ମାଝୀ, ବୟସ 22 ବର୍ଷ। ସେ ଜଣେ ରାଜମିସ୍ତ୍ରୀ ହୋଇଥିବାରୁ କାମ କରିବା ପାଇଁ ନିଜ ଗ୍ରାମକୁ ଟିକିରି ଅଭିମୁଖେ ବାଇକ୍ OD 18 P 5101 ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ମେସିନ୍ ବୋଝେଇ ଟ୍ରଲର AP 39 VC 8836 ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ପହଞ୍ଚିବା ପରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଟିକିରିଠାରୁ ରାୟଗଡ଼ା ଯିବା 44 ନମ୍ବର ରାଜ୍ୟ ରାଜପଥକୁ ସକାଳ 9 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଦୋରାଗୁଡ଼ା ଆଇଆଇସି କିରଣ ବାଳା ସାମଲ ଓ ମାଜିଷ୍ଟ୍ରେଟ୍ ଭାବେ କାଶୀପୁର ବିଡିଓ ସୁଜିତ ମିଶ୍ର ପହଞ୍ଚି ରେଡ୍କ୍ରସ୍ ଫାଣ୍ଡିରୁ 10,000 ଟଙ୍କା ପ୍ରଦାନ ପରେ ଅପରାହ୍ନ 4ଟା ସମୟରେ ରାସ୍ତାରୋକ ଉଠିଥିଲା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ରାସ୍ତା ରୋକ ହେଇଛି ଆଜ୍ଞା। ସକାଳୁ 8ଟା ଅଧେ ବେଳେ ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଆକ୍ସିଡେଣ୍ଟରେ ଲୋକ ନ ପହଞ୍ଚୁଣୁ ଦୁଇ ଲୋକ ପହଞ୍ଚିଥିଲେ, ପୁଣି ସେମାନେ କହିଲେ ମରିଯାଇଛି ମରିଯାଇଛି କହିବାରୁ ମଧ୍ୟ ପୋଲିସ ଡେଡ୍ ବଡ଼ି ଉଠାଇକି ନେଇଯାଇଛି ବୋଲି ରାସ୍ତା ରୋକ କରିଛନ୍ତି। ସେ ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ହେଲେ ମଣିଷକୁ ସିନା ବଞ୍ଚିଛି ବୋଲି ମେଡ଼ିକାଲ ନେଲେ, ଆଉ ଗାଡ଼ିକୁ ବି ବଞ୍ଚାଇବାକୁ ନେଇଛନ୍ତି କି ବୋଲି ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଛନ୍ତି। ପୋଲିସ ସୂତ୍ରରୁ ତ ଆକ୍ରମଣ ହେଇଛି, ସେଇଟା ତ ମୁଁ କହିପାରିବିନି। ଯେ ଲୋକ ଉତ୍ତ୍ୟକ୍ତ ହେବା କାରଣ ହେଉଛି ଉତ୍କଳ ଗାଡ଼ି ଉତ୍କଳର ସାମାନ ନେଇକି ଯାଉଛି, ସେ ଗାଡ଼ି କମ୍ପାନୀ ଗାଡ଼ି ବୋଲିକି ତାଙ୍କୁ କମ୍ପାନୀ ବାଲାକୁ ସପୋର୍ଟ କରିକି ଏସବୁ ରାସ୍ତାରୁ ହଟାଇବାକୁ ଏସବୁ ଯୋଜନା କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।